ମରଣକୁ ଡାକୁଛି ବନମାଲ ରାସ୍ତା, ବିପଦରେ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ। ସରକାର ବଦଳିଲା, କିନ୍ତୁ ରାସ୍ତା କାମ ସୁଧୁରୁନି। ମରଣ ଯନ୍ତା ସାଜିଛି ବନମାଲ ଗାଁ ରାସ୍ତା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଦର ଗ୍ରାମ ପଞ୍ଚାୟତ ଏକ ମାଓପ୍ରବଣ ଅଞ୍ଚଳ। ଏ ଅଞ୍ଚଳରେ କିଛି ନା କିଛି ଅସୁବିଧା ଲାଗି ରହିଛି। କେତେବେଳେ ବିଦ୍ୟୁତ ଅସୁବିଧା ତ କେତେବେଳେ ରାସ୍ତାଘାଟ। ଏହି ଗ୍ରାମ ପଞ୍ଚାୟତରେ ସମସ୍ତ ଛାତ୍ରଛାତ୍ରୀମାନେ ବନମାଲ ହାଇସ୍କୁଲକୁ ପାଠ ପଢ଼ିବା ପାଇଁ ପ୍ରତିଦିନ ଆସିଥାନ୍ତି। କିନ୍ତୁ ଯିବା ଆସିବା ରାସ୍ତା କହିଲେ ନ ସରେ। କେଉଁଠି କାଦୁଅ ପଚପଚ ଆଉ କେଉଁଠି ଗାଁ ମଝିରେ ଆଣ୍ଠୁଏ ପାଣି। ଏହି ପାଣିରେ ଅନେକ ଛାତ୍ରଛାତ୍ରୀମାନଙ୍କ ଦୁର୍ଘଟଣା ଘଟୁଛି। ଏହାର ଶୀଘ୍ର ସମାଧାନ କରିବା ପାଇଁ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏନେଇ ଆମେ ସରପଞ୍ଚ ପ୍ରଦୀପ କୁମାର ବେହେରାଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଥିଲେ, ଏହା ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ।
ମୋ ନାଁ ଲୋପାମୁଦ୍ରା ରୁଣ୍ଡସେନା। ମୁଁ ନବମ ଶ୍ରେଣୀରେ ପଢ଼ୁଛେ। ମୁଁ କୁମ୍ଭାରଖୁଣରୁ ବନମାଲକୁ ପଢ଼ି ଆସୁଛେ। ହେଲେ ଏଇ ରାସ୍ତାରେ ବହୁତ କାଦ ଅଛେ ଯେ ବହୁତ ସମସ୍ୟା ହଉଛେ। ଆମେ ଯେଇ ନି ପାରବାର୍, ରାସ୍ତାରେ ହିଟି ପଡ଼ୁଛୁ, ବହୁତ କାଦ ହଉଛେ। ଜଲ୍ଦି କରି ରାସ୍ତା ଟିକେ କାମ ଚାଲତା ବେଲେ ଆମେ ସ୍କୁଲକେ ବହୁତ ଭଲ ଭାବରେ ଆସିପାରତୁ।
ଏ ଅସୁବିଧା କେତେ ଦିନ ହେଇଛି?
ବହୁତ ଦିନ ହେଲା, ଗତ 2 ମାସ ହେବା ନ ଆସିଛି। ବର୍ଷା ହେଲା ଦିନୁ ବହୁତ କାଦ ହଉଛି।